ବିଜ୍ଞାନ ଦିବସ ଅବସରରେ ଆନ୍ତର୍ଜାତୀୟ ସ୍ତରରେ ବିଜେଇଏମ୍ ସ୍କୁଲର ଝାଳବିହୀନ ମାସ୍କ ତିଆରି କରି ଚର୍ଚ୍ଚାରେ। ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ରାଜ୍ୟ ଏବଂ ରାଷ୍ଟ୍ରୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। ବିଜେଇଏମ୍ ସ୍କୁଲ ବିଜ୍ଞାନ କ୍ଲବ ତାର ବିଜ୍ଞାନ ପ୍ରକଳ୍ପ ନିମନ୍ତେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଛି। ଜାତୀୟ ଶିଶୁ ବିଜ୍ଞାନ ମେଳା ସରକାରଙ୍କ ଜାତୀୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ପ୍ରକୃତରେ ଶିଶୁ ବିଜ୍ଞାନୀମାନଙ୍କର ବୈଜ୍ଞାନିକ ଚିନ୍ତାଧାରାର ପରିବର୍ତ୍ତନ ସହିତ ସେମାନଙ୍କୁ ବଡ଼ ବଡ଼ ବିଜ୍ଞାନୀମାନଙ୍କ ସମ୍ମୁଖରେ ନିଜ ନିଜର ବୈଜ୍ଞାନିକ ଦୃଷ୍ଟିକୋଣ ପରିପ୍ରକାଶ କରିବାରେ ସହାୟକ ହୋଇଥାଏ। ତେବେ ଏ ବର୍ଷ 29ତମ ଜାତୀୟ ଶିଶୁ ବିଜ୍ଞାନ ମେଳାର ପ୍ରଥମ ସୋପାନ, ଯାହାକି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କେଏମ୍ପିବି ହାୟର ସେକେଣ୍ଡାରୀ ସ୍କୁଲରେ 16/11/2021 ତାରିଖରେ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ଖୋର୍ଦ୍ଧା ଜିଲ୍ଲାର 75ଟି ବିଦ୍ୟାଳୟରୁ 150 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଆମ ବିଦ୍ୟାଳୟର ଛଅ ଗୋଟି ପ୍ରକଳ୍ପ ମଧ୍ୟରୁ ଦୁଇ ଗୋଟି ଦ୍ୱିତୀୟ ସୋପାନ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଥିଲା। ରାଜ୍ୟସ୍ତରୀୟ ପ୍ରତିଯୋଗିତା ଶ୍ରୀକୃଷ୍ଣା ବିଦ୍ୟାଳୟ, ଭୁବନେଶ୍ୱରଠାରେ 27/11/2021 ତାରିଖ ଏବଂ 25/11/2021 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ 1970 ଗୋଟି ପ୍ରକଳ୍ପ ପୁନଃ ପ୍ରଦର୍ଶିତ ହୋଇଥିଲା। ଶେଷ ସୋପାନ ଜାତୀୟ ସ୍ତର ଭାର୍ଚୁଆଲ ମାଧ୍ୟମରେ ଗତ 16 ତାରିଖ ଦିନ 790 ଜଣ ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। 790 ଗୋଟି ପ୍ରକଳ୍ପ ମଧ୍ୟରୁ ସର୍ବମୋଟରେ ଶ୍ରେଷ୍ଠ 32 ଗୋଟି ପ୍ରକଳ୍ପ ଆନ୍ତର୍ଜାତୀୟ ସ୍ତରକୁ ମନୋନୀତ ହୋଇଥିଲା। ତନ୍ମଧ୍ୟରୁ ଆମ ବିଦ୍ୟାଳୟର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଦୁଇ ଜଣ ଛାତ୍ରୀ କୁମାରୀ ଶିଫା ଏବଂ କୁମାରୀ ତ୍ରିଷା ପାତ୍ର, ସେମାନଙ୍କର ପ୍ରକଳ୍ପ ଝାଳ ବିହୀନ ମାସ୍କ, ଯାହାକି ଆମ ସମସ୍ତଙ୍କ ନିମନ୍ତେ ଅତି ଜରୁରୀ। ତେବେ ଏହି ପ୍ରକଳ୍ପଟି ସମସ୍ତ ବୈଜ୍ଞାନିକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହା ଆନ୍ତର୍ଜାତୀୟ ସ୍ତରକୁ ମନୋନୀତ ହେବାର ଓଡ଼ିଶାର ଏକମାତ୍ର ପ୍ରକଳ୍ପ।
ଆୱାର୍ଡ଼ ଏବେ ତ ଆମର ଅନଲାଇନରେ ରେଜଲ୍ଟ ଡିକ୍ଲେୟାର ହେଇଥିଲା କି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସିଲେକ୍ଟ ହେଇଯାଇଛୁ ଆଉ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବୁ। ଆଉ ଆମକୁ ଆମ ପ୍ରୋଜେକ୍ଟ ଆମେ ସିଲେକ୍ଟ ହେଇଯାଇଛି ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆମ ସ୍କୁଲ, ଆମେ ପ୍ୟାରେଣ୍ଟସ୍ ସମସ୍ତେ ଆମକୁ ବହୁତ ହେଲ୍ପ କଲେ, ଆମକୁ ବହୁତ ମୋରାଲ ସପୋର୍ଟ ଦେଲେ, ଆମ ପ୍ରୋଜେକ୍ଟକୁ ବହୁତ ଇମ୍ପ୍ରୁଭ୍ କଲେ ଆଉ ଆମେ ଆମ ରାଜ୍ୟକୁ ଏତେ ବଡ଼ ଗୌରବ ଆଣିଥିବାରୁ ଆମକୁ ବହୁତ ଧନ୍ୟ ମନେ କରୁଅଛୁ।
ମାସ୍କ ବନେଇବା ପାଇଁ କେତେ ଦିନ ଲାଗିଲା?
ଆମେ ଆମର ଷ୍ଟାର୍ଟ ହେଇଥିଲା ଏଇଟା ଅକ୍ଟୋବର ମାସରେ। ଫାର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଥିଲା, ତାକୁ ଆମେ କ୍ରାକ୍ କରିକି ଆମେ ନ୍ୟାସନାଲ୍ ଲେଭେଲରେ ଗଲୁ, ସରି, ଷ୍ଟେଟ୍ ଲେଭେଲକୁ ଗଲୁ, ତାପରେ ଆମେ ନ୍ୟାସନାଲ୍ ଲେଭେଲକୁ ଗଲୁ। ଏଇଟା ଟୋଟାଲି ଆମ ଅକ୍ଟୋବରରୁ ଷ୍ଟାର୍ଟ ହେଇଥିଲା ଆଉ 4 ମନ୍ଥସ୍ ଆମକୁ ଲାଗିଥିଲା। ଆମେ ଆଇଡ଼ିଆ ଗୁଡ଼ାକୁ ସବୁ ସେଟ୍ କରିଥିଲୁ, ତାପରେ ଆମେ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କଲୁ ଆଉ ଆମେ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଯାଇଛୁ।
ସନ୍ଧ୍ୟା ଜେନା, ପ୍ରିନ୍ସିପାଲ ଅଫ୍ ବିଜେଇଏମ୍ ସ୍କୁଲ। ଆଜି ପ୍ରୋଗ୍ରାମ ଯେଉଁଟା ହେଇଛି ଆମର, ତ ଆଜି ନ୍ୟାସନାଲ୍ ସାଇନ୍ସ ଡେ ଅବଜର୍ଭ କରାହେଉଛି। ଦେଶ ସାରା ସେଟା ଅବଜର୍ଭେସନ୍ କରାହେଉଛି to commemorate the discovery of Raman effect by Sir C.V. Raman. ତ ଏଇ ପ୍ରୋଗ୍ରାମରେ ଆମେ ଭାବିଲୁ, ଆମର ଦୁଇଟା ପିଲା ରିସେଣ୍ଟଲି ସେ ପାର୍ଟିସିପେଟ୍ କରିଥିଲେ ଗୋଟେ ନ୍ୟାସନାଲ୍ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସରେ। ସେ ଦୁଇ ଜଣ, ତାଙ୍କ ନାଁ ହେଉଛି ଶିଫା ପ୍ରିଜମ୍ ଆଣ୍ଡ ତ୍ରିଷା ପାତ୍ର। ଜଣେ କ୍ଲାସ୍ 7ର, ଜଣେ କ୍ଲାସ୍ 8ର ଛାତ୍ରୀ। ସେ ଦୁଇ ଜଣ ଯେଉଁ ପାର୍ଟିସିପେଟ୍ କରିକି they have been selected at the international level, state level cross କରିକି ସିଲେକ୍ଟ ହେଲେ, ତାପରେ ଫାଇନାଲି ନ୍ୟାସନାଲ୍ ଲେଭେଲରେ ବି ପାର୍ଟିସିପେଟ୍ କଲେ। ନ୍ୟାସନାଲ୍ ଲେଭେଲରେ 32 ପ୍ରୋଜେକ୍ଟ ଯେଉଁଟା ସିଲେକ୍ଟ ହେଇଛି to go for the international level, ତ ସେଥିରେ ସିଏ ବି ସିଲେକ୍ଟ ହେଇଛନ୍ତି।
ନମସ୍କାର, ମୋ ନାଁ ତ୍ରିଷା ପାତ୍ର। ମୁଁ ଷ୍ଟାଣ୍ଡାର୍ଡ଼ 8ରେ ପଢ଼େ ବିଜେଇଏମ୍ ସ୍କୁଲରେ। ଆଉ ଆମେ ଗୋଟେ ମାସ୍କ ତିଆରି କରିଥିଲୁ, ଯେଉଁଟାକି ହେଉଛି ସ୍ୱେଟ୍ ଫ୍ରି ମାସ୍କ। ଆଉ ଏଇ ମାସ୍କର କାମ ହେଉଛି କି ଯେବେ ଆମେ ନର୍ମାଲ୍ ମାସ୍କ ପିନ୍ଧୁ, ଆମର ସ୍ୱେଟ୍ ହେଇଯାଏ ମାସ୍କ ଭିତରେ। ଆଣ୍ଡ ଅଲସୋ ଯେବେ ଆମେ ଯେଉଁମାନେ ଚଷମା ୟୁଜ୍ କରନ୍ତି ମାସ୍କ ସହିତ, ତାଙ୍କ ଚଷମା ବି ଫଗି ହେଇଯାଏ। ତ ଆମର ଯେଉଁ ସ୍ୱେଟ୍ ଫ୍ରି ମାସ୍କ ଅଛି, ସେଇଟାକୁ ଯଦି ଲୋକମାନେ ୟୁଜ୍ କଲେ, ତାହେଲେ ଏସବୁ ପ୍ରୋବ୍ଲେମ୍ସରୁ ସେମାନେ ମୁକ୍ତି ପାଇପାରିବେ। And also it is very comfortable and easy to use ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳୁଛି। ସୋ ଆମେ ଯେଉଁ ପ୍ରୋଜେକ୍ଟ କରିଥିଲୁ, ସେଥିରେ ଆମକୁ ଆମ ଟିଚର୍ସ, ଆମ ସିନିୟର୍ସ, ଆମ principal ma'am, vice principal ma'am ଆଉ ଆମ ପେରେଣ୍ଟସ୍ ଅଫକୋର୍ସ ସମସ୍ତେ ବହୁତ ହେଲ୍ପ କରିଥିଲେ। ଆଉ ଏସବୁ ଅଫକୋର୍ସ ବହୁତ ଫ୍ରୁଟଫୁଲ୍ ରେଜଲ୍ଟ ଦେଇଛି। ଆଣ୍ଡ I Hope ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ଏମିତି ଭଲ ପରଫର୍ମାନ୍ସ ଦେଇକି, ସମସ୍ତଙ୍କୁ ଇମ୍ପ୍ରେସ୍ କରିକି, ଆମ ଓଡ଼ିଶାର, ଆମ ଇଣ୍ଡିଆର, ଆମ ସ୍କୁଲର ଏମିତି ମାନେ ଆମେ ଆମ ସ୍କୁଲକୁ ପ୍ରାଉଡ଼୍ ଫିଲ୍ କରିବାକୁ ଚାହୁଁଛୁ, ଆମ ଓଡ଼ିଶାକୁ ବି। Thank you.
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।